ଇଏ ବାବା କେନା ଝିଅ ନା? ବାବା ସାଇବନ ଦୋକାନ ଥିଲା। ଆଉ କା ଝିଅ ନା ତୁ?
ରମିଅ ମତେ ଚିହ୍ନି ପାରୁନ? ମୁଁ ସୁଲେଶ ଜୁଲେଖା।
ର ଭାଇ ର, ମୁଁ ଜାଣିସାରିଲିଣି, ତୁ ହଉଛୁ ରସିଆନ ନାରୀ।
ଛାଲେ ମତେ କାହିଁକି ମାଇଲେ ପାଲେ, ପଛ ତ ମଲ ଦିଫାଲ ହେଲାନି, ପଛ ତ ମଲ ଦିଫାଲ ହେଲାନି, ମୁହଁ ଦେଖେଇ ପାରୁନି ପାଲେ। ଛାଲେ ଛାଲେ, କାଲି ଯୋଉ ଆପଣ ମତେ ବାଡ଼େଇଥିଲେ, ମୁଁ ଆମ ଘରେ ଗଛ ଆଇନାରେ ଦେଖିଲା ବେଳକୁ ମୋ ପଛ ଫାଟି ପୁରା ଦିଫାଲ ହେଇଯାଇଛି। ଛାଲେ, ସେ ଦିଫାଲକୁ ନେଇକି ମୁଁ କୁଆଡ଼େ ଯିବି? ମୁଁ ତ ଆଉ ମୁହଁ ଦେଖେଇ ପାରିବିନି। ଆପଣ ଏମିତି ଘୃଣ୍ୟ କାମ କରୁଛନ୍ତି, ନର୍କରେ ପଡ଼ିବେ।
ସେଇ ହିରୋ ସେଇ ହିରୋଇନକୁ ଦେଖି ଦେଖି ଦର୍ଶକ ବିରକ୍ତି ହେଇଗଲେଣି। ସେଥିପାଇଁ ସମସ୍ତଙ୍କର ଡିମାଣ୍ଡ ନବାଗତଙ୍କୁ ସୁଯୋଗ ମିଳୁ। ଆମେ ଏମିତି ଜଣେ ନୂଆ ନାୟିକାଙ୍କୁ ଆପଣଙ୍କ ସାମ୍ନାକୁ ବର୍ତ୍ତମାନ ଆଣିବୁ, ଯିଏକି ମାନେ ମଞ୍ଚରେ ସେ ଆସିକି ଡ୍ୟାନ୍ସ କରୁଥିଲେ, କିନ୍ତୁ ଏବେ ଅଭିନୟ କରିବା ପାଇଁ ସୁଯୋଗ ପାଇଯାଇଛନ୍ତି ଆଉ ଲିଡ୍ ରୋଲ୍ରେ ସେ ଅଭିନୟ କରୁଛନ୍ତି। ତାଙ୍କ ନାଁ ହେଉଛି ତୁଳସୀ। ତୁଳସୀ ପ୍ରଥମେ କେବେ ଆସିଲେ, କେଉଁ ପାଟିରେ ପାଦ ଦେଲେ ଆଉ ଏବେ ମାନେ ଲିଡ୍ ରୋଲ୍ କରିବା ପାଇଁ ସୁଯୋଗ କିଏ ଦେଇଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ପ୍ରଥମେ ଯାତ୍ରା ପାର୍ଟିକୁ ଯେତେବେଳେ ଆସିଲେ, କେଉଁ ପାଟିରେ ପାଦ ଦେଲେ, ସେତେବେଳେ କେତେ ବୟସ ହେଇଥିଲା?
ତୁଳସୀ ପାଟିକି ଆସିଲି 17।
ମାନେ ତୁଳସୀ ପ୍ରଥମେ ତୁଳସୀରେ ପାଦ ଦେଲେ।
ଆଜ୍ଞା।
ବୟସ କେତେ ହେଇଥିଲା?
ବୟସ ହେଇଥିଲା 17 ବର୍ଷ।
ସେତେବେଳେ ହେଇଥିଲା। ତାପରେ ନାଚ କେତେ ବର୍ଷ ଚାଲିଗଲା?
ନାଚ ନିହାତି 15 ବର୍ଷ କଲି।
କଲେ। ତାପରେ ଅଭିନୟର ସୁଯୋଗ କେବେ ପାଇଲେ?
ଅଭିନୟରେ ଏଇ ବର୍ଷ ସୁଯୋଗ ପାଇଲି। ଏଠି ଯିଏ ମୋତେ ସୁଯୋଗ ଦେଇଛନ୍ତି କିଶୋର ଚନ୍ଦ୍ର ମିଶ୍ର, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ଅନ୍ୟଦାତା, ଆମ ଭଗବାନ, ତାଙ୍କ ପାଇଁ ମୁଁ ଏତେ ବଡ଼ ମାନେ ଗୋଟେ ମାନେ ଲାଇଫ୍ ମୋର ଇଏ ହେଲା।
ସାଧାରଣତଃ ଯେଉଁମାନେ ଡ୍ୟାନ୍ସ କରନ୍ତି ସେଇ ପାର୍ଟିରେ ହିଁ ତାଙ୍କୁ ମାନେ ସୁଯୋଗ ମିଳେ ଅଭିନୟ କରିବା ପାଇଁ, କାରଣ ତାଙ୍କ ଇଏରୁ ବାରି ହୋଇପଡ଼େ, ତାଙ୍କ ପ୍ରତିଭାଟା ସେଠୁ ବାରି ହୋଇପଡ଼େ। କିନ୍ତୁ ଆପଣ ହଠାତ୍ ଆସିଲେ ଏଠିକି, ଯେତେବେଳେ ଆସିଲେ ଏଗ୍ରିମେଣ୍ଟ କରିଥିଲେ, ଡ୍ୟାନ୍ସର ହିସାବରେ ଆସିଥିଲେ ନା ଅଭିନେତ୍ରୀ ହିସାବରେ ଆସିଥିଲେ?
ନା, ଆଗେ ମୁଁ ଏଠି ଡ୍ୟାନ୍ସର ହିସାବରେ ଥିଲି। ଆଗେ ଥିଲି, 7 ବର୍ଷ 8 ବର୍ଷ ତଳେ ଥିଲି। ତାପରେ ମୋତେ ହଁ, ଏଇ ବର୍ଷ ମୋତେ ବାବୁ ପରା ଅଭିନୟ
ନା ଏଥର ଯିଏ ଆସିଲେ ଆଣିଲେ କ'ଣ ପାଇଁ, ଅଭିନୟ ପାଇଁ ନା ଡ୍ୟାନ୍ସ ପାଇଁ ଆଣିଥିଲେ?
ଅଭିନୟ ପାଇଁ ଆଣିଛନ୍ତି, ଅଭିନୟ ପାଇଁ।
ଆପଣ କିନ୍ତୁ ତୁଳସୀ ପରେ ସ୍ୱର୍ଣ୍ଣମହଲ ଯାଇଥିଲେ।
ଆଜ୍ଞା।
ସ୍ୱର୍ଣ୍ଣମହଲ ମାନେ ଆପଣଙ୍କର ଯେଉଁ ଦୟା କମେଡ଼ିଆନ ଦୟା ସିଏ ଥିଲେ, ସିଏ ସେତେବେଳେ ବୋଧେ ଆପଣଙ୍କୁ ଚଏସ୍ କଲେ କି ଯେ ମାନେ ମୋର ଏଗନେଷ୍ଟ ଏଠି ଅଭିନୟ କରିବା ପାଇଁ?
ସିଏ ବାବୁଙ୍କୁ ସିଏ କହିଥିଲେ ଯେ ପିଲାଟାକୁ ଆଣିବା, ପିଲାଟାର ଅଛି ଇଏ, ଆଣିବା। ଆଉ ବାବୁ ତାଙ୍କ ସହିତ କାମ, ସିଏ ତାଙ୍କ ସହିତ କାମ କରିବାର କ'ଣ ଅଛି? ତାଙ୍କ ସହିତ ଯିଏ ବି କାମ କରିବ ନା କରିବ।
ନାଇଁ, ଆପଣଙ୍କ ଦୟା ପାଇଁ ଦୟା କଣ୍ଢେଇ ଯୋଡ଼ି ଗୋଟେ ଥିଲା, ଦୟା ଜିନା ଯୋଡ଼ି ଥିଲା, ଏବେ କିନ୍ତୁ ପୁରା ମାନେ ଦର୍ଶକମାନେ ଗ୍ରହଣ କରୁଛନ୍ତି ଦୟା ତୁଳସୀ ଯୋଡ଼ିକୁ। କ'ଣ କହିବେ, ଦୟା ନାଁ ସହିତ ଆପଣଙ୍କ ନାଁ ଯୋଡ଼ିକୁ ବି ଟିକେ ଚର୍ଚ୍ଚା ବି ମାର୍କେଟ ରହୁଛି।
ଚର୍ଚ୍ଚା ତ ନିହାତି ହବ, କାରଣ ନନାଙ୍କ ସାଙ୍ଗରେ ଯିଏ କାମ କରିବ ସେ ଚର୍ଚ୍ଚା ହବ, ଏଥିରେ କିଛି କହିବାର କଥା ନାହିଁ। ଆଉ ମୁଁ କ'ଣ, ଯିଏ ବି କାମ କରିବ ନନାଙ୍କ ସାଙ୍ଗରେ ସେ ଚର୍ଚ୍ଚାରେ ଆସିବ।
ଆପଣ ଦେଖିଛନ୍ତି ଦୟାନାଙ୍କ ସହିତ ଜିନାଙ୍କ ଅଭିନୟ, ଦୟାନାଙ୍କ ସହିତ କଣ୍ଢେଇ ଅଭିନୟ?
ହଁ, ଦେଖିଛି।
ସେମାନେ ତୁଳସୀ
ମୁଁ ତ ଏପର୍ଯ୍ୟନ୍ତ ବି ଦେଖୁଛି ନନାଙ୍କ ଭିଡ଼ିଓ, ଜିନା ଦେଇଙ୍କ ଭିଡ଼ିଓ, କଣ୍ଢେଇ ବାପାଙ୍କ ଭିଡ଼ିଓ ମୁଁ ଦେଖେ।
ନନାଙ୍କୁ କେବେ ପଚାରିଛନ୍ତି ନା, ନନା ଆପଣ ଜିନାଙ୍କ ସହିତ କରିଛନ୍ତି, କଣ୍ଢେଇ ସହିତ କରିଛନ୍ତି, ତୁଳସୀ ସହିତ କଲା ପରେ ଆପଣଙ୍କୁ କିଏ ଖାସ୍ ଲାଗୁଛି, ନନାଙ୍କୁ କେବେ ପଚାରିଛନ୍ତି?
ନା, ସେଇଟା ମୁଁ ଏ ବର୍ଷ ନୂଆ ଆସିଛି ମୁଁ।
ଦର୍ଶକ ଗ୍ରହଣ କରୁଛନ୍ତି ଦୟା ତୁଳସୀ ଯୋଡ଼ିକୁ?
ହଁ, ନାଇଁ, ସେଇଟା ଦର୍ଶକମାନଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ ଉପରକୁ ଉଠିବି। ଦର୍ଶକମାନେ ଯଦି ମୋତେ ଆଶୀର୍ବାଦ ଦେବେ ଯେ ହଁ, ଏ ପିଲାଟା ଭଲ କରୁଛି, ଉପରକୁ ମୁଁ ନିଶ୍ଚୟ ଉଠିବି। ତାଙ୍କ ବିନା ମୁଁ କିଛି ଉପରକୁ ଉଠି ପାରିବିନି।
ସାଧାରଣତଃ ଯେତେବେଳେ ମାନେ ଡ୍ୟାନ୍ସ ପିଲା ହଉ କି ଯେଉଁମାନେ ନ୍ୟୁ କମର, ଯେଉଁ ନୂଆ କରି ଆସିଥାନ୍ତି, ଟିକେ ଅଭିନୟ କଲାବେଳେ ଟିକେ ନର୍ଭସ୍ ହେଇ ଆସିଥାନ୍ତି, କିନ୍ତୁ ଆପଣଙ୍କ ଅଭିନୟରେ ଆମେ ଦେଖୁଛୁ ପୁରା ପୋଖତ କଳାକାର ଭଳି।
ମୁଁ ମାନେ ଉପରେ ଉପରେ ବହୁତ ସ୍ମାର୍ଟ ହେବାକୁ ପଡ଼ୁଛି, କାରଣ ଷ୍ଟେଜ୍ ଉପରେ ବହୁତ ଲୋକ ଅଛନ୍ତି। ଆଉ ଭିତରେ ଭିତରେ ମୋର ବହୁତ ମାନେ ମୁଁ ଥରେ।
ନାଇଁ, ଦୟା ଜଣେ ସିନିୟର ଆର୍ଟିଷ୍ଟ, ତାଙ୍କ ପାଖରେ ଆପଣ ସୁନ୍ଦର ଭାବରେ ଅଭିନୟ କରୁ।
ହଁ, ନନାଙ୍କ ସାଙ୍ଗରେ କାମ କରିବାଟା ଏତେ ସହଜ ନୁହଁ। ନନାଙ୍କ ସାଙ୍ଗରେ କାମ କରିବା ଏତେ ସହଜ ନୁହଁ। ନନା ସବୁବେଳେ ମୋତେ ସପୋର୍ଟ କରନ୍ତି ଯେ ତୁ କର।
ପ୍ରଥମେ ପ୍ରଥମେ ଯେତେବେଳେ ଯାଆନ୍ତି ନାଟକ ଯେତେବେଳେ ଆରମ୍ଭ ହେଲା, ରିହର୍ସାଲ ପରେ ପରେ ଯେତେବେଳେ ପ୍ରଥମ ଗୋଟେ ଦୁଇଟା କ୍ୟାମ୍ପ ମାନେ ଡାଇଲଗ ଫାଇଲଗ ମିସ୍ ହେଲେ ସେ କୋଅପରେଟ୍ କରନ୍ତି?
ହଁ, ବହୁତ ବହୁତ।
କେମିତିଆ କରନ୍ତି?
ହଁ, ଏଇଟା ତୁ କଲୁନୁ ସେଇଟା କରିବୁ, ସେଇଟା କଲୁନୁ ଏଇଟା କରିବୁ, ହବ।
ଡାଇଲଗ ଯେତେବେଳେ ମିସ୍ କରନ୍ତି ସେ କେମିତି ମେକଅପ୍ କରାନ୍ତି?
ସେ ତ ପୁରା ଏମିତି ପୁରା ଅନାନ୍ତି, ପ୍ୟାଣ୍ଡାଲ ଉପରେ ରାଗିକିନା ଅନାନ୍ତି।
ନର୍ଭସ୍ ହେଇଯାଆନ୍ତି।
ହଁ, ମୁଁ ଟିକେ ନର୍ଭସ୍ ହେଇଯାଏ, କିନ୍ତୁ ତଳେ ଆସିକି ମୋତେ ବୁଝେଇ ଦିଅନ୍ତି। ମୁଁ ମୋର କ'ଣ କରିବି, ମୋର ତ ଅଭ୍ୟାସ ସେଇଆ। ନନା କହନ୍ତି ମୋର ତ ଅଭ୍ୟାସ ସେଇଆ। ମୋ ସାଙ୍ଗରେ ଯିଏ ବି, ତାଙ୍କ ସାଙ୍ଗରେ ଯିଏ ବି କାମ କରିଛନ୍ତି, ଜିନା ବାପା, କଣ୍ଢେଇ ବାପା, ଯିଏ ବି କାମ କରିଛନ୍ତି ତାଙ୍କ ସହିତ ଫାଷ୍ଟ ଫାଷ୍ଟ କାମ କଲେ ନିହାତି ଡର ମାଡ଼ିବ ନା, ତାପରେ ଅଭ୍ୟାସ।
ମୁଁ ଏବେ ଆପଣଙ୍କର ଗୋଟେ ସିନ୍ ମୁଁ ଦେଖୁଥିଲି ବର୍ତ୍ତମାନ, ଦର୍ଶକମାନେ କହୁଛନ୍ତି ଏଇ ପିଲାଟି କମେଡି ନେ ସିରିୟସ୍, ମାନେ ଆପଣଙ୍କର କମେଡି ଛାଡ଼ିକି ଲିଡ୍ ରୋଲ୍ କରିବା ପାଇଁ ବି ଦର୍ଶକମାନେ ଚାହୁଁଛନ୍ତି। ସେମିତି ଯଦି ଗୋଟେ ସୁଯୋଗ ମିଳିଲା ତାହେଲେ ଆପଣ କରିବେ?
ଦର୍ଶକମାନେ ଯଦି ଆଶୀର୍ବାଦ ଦେବେ ମୁଁ ନିଶ୍ଚୟ ପାରିବି।
ମାନେ ଦୟାଙ୍କୁ ଛାଡ଼ିଦେବେ ଆପଣ?
ନାଇଁ, ଦୟା ନନାଙ୍କୁ ଛାଡ଼ିବିନି, ଦୟା ନନାଙ୍କୁ ଛାଡ଼ିବିନି, ସେଇ ପାଟିରେ ରହିବି।
ହଁ, ମାନେ ଦୟା ନା ଯୋଉ ପାର୍ଟିକି ଯିବେ ଆପଣ ସେଇ ପାର୍ଟିକି ଯିବେ?
ହଁ, ନିହାତି ତାଙ୍କ କତିରୁ କିଛି ଶିଖିବାକୁ ପଡ଼ୁଛି, ତାଙ୍କ କତିରୁ କିଛି ଶିଖିବାକୁ ପଡ଼ୁଛି ବୋଲି ତ ମୁଁ ତାଙ୍କ ସାଙ୍ଗରେ ତାଙ୍କ ପାଖକୁ ଆସିଛି ନା।
କାହିଁକି?
ତାଙ୍କ ନାଁ ଶୁଣିକି ସମସ୍ତେ ଡରନ୍ତି ଆସିବା ପାଇଁ ଯେ ଦୟା ନନା ସାଙ୍ଗରେ ଆମେ ରୋଲ୍ କରିବୁ। ପ୍ରାୟ ଲୋକ ପିଲା ଆସନ୍ତି ମାନେ ଡରି ଯାଆନ୍ତି, କିନ୍ତୁ ମୁଁ ଡରୁଥିଲି, ପ୍ରଥମେ ବହୁତ ଡରୁଥିଲି ଯେ ମୁଁ ପାରିବି ତ, 5-6 ଖଣ୍ଡ ନାଟକରେ ରୋଲ୍ କରି ମୁଁ ପାରିବି ତ। ତାପରେ ନନା ମୋତେ ଫୋନ୍ କଲେ, ମୁଁ କହିଲି ନନା ଫୋନ୍ କରୁଛନ୍ତି, ମୁଁ ମାନେ ବିଲିଭ୍ କରିପାରିଲିନି ଯେ ନନା ମୋତେ ଫୋନ୍ କରୁଛନ୍ତି ବୋଲି।
ଦୟାନା ଫୋନ୍ କରୁଛନ୍ତି।
ହଁ, ଦୟାନା ମୋତେ ଫୋନ୍ କରୁଛନ୍ତି। ତାପରେ ଆମ ସ୍ୱର୍ଣ୍ଣମହଲରୁ ଜଣେ, ମୁଁ ସ୍ୱର୍ଣ୍ଣମହଲ ଥିଲି ଆର ବର୍ଷ, ସେ ମୋତେ କହିଲେ ହଁ ନନା ନମ୍ବର ନେଇଛନ୍ତି, ନନା ଫୋନ୍ କରୁଛନ୍ତି। ମୁଁ କହିଲି ମୋ ପାଦ ତଳେ ଲାଗିଲାନି, ମୁଁ କହିଲି ନନା କେତେ ବଡ଼ ଲୋକ ମୋ କତିକି ଫୋନ୍ କରୁଛନ୍ତି। ମୁଁ କହିଲି ହଉ, ସିଏ ମୋତେ ବହୁତ ସପୋର୍ଟ କରିଛି ସେ ଭାଇ
ନନାଙ୍କ ମାନେ ଡିସିସନଟା ନିଶ୍ଚିତ, ପ୍ରତିଭା ନ ଦେଖିଥିଲେ ସେ ଚୟନ କରିନଥାନ୍ତେ।
ନିହାତି ସିଏ ମୋତେ ସପୋର୍ଟ କରିଛନ୍ତି ଯେ ତୁ ଯା ନନା କିଛି, ସେ ବହୁତ ମାନେ ଭଲ ଲୋକ। ମୁଁ ଜାଣିଥିଲି ଯେ ସେ ବହୁତ ରାଗି ବୋଲି।
ଆପଣଙ୍କ ବିଷୟରେ ଯେତିକି ମୁଁ ଜାଣିଛି, ମାନେ ଗରିବ ଘର, ମାନେ ଯଦି ମାଇଣ୍ଡ ନ କରିବେ, ଯଦି କହିବେ ମୁଁ ଏଟାକୁ କାଟିଦେବା ପାଇଁ କାଟିଦେବି। 5 ଭଉଣୀ ଆପଣ, ଘରର 4 ଭଉଣୀ, ଘରର ଆର୍ଥିକ ବୋଝ ମୁଣ୍ଡେଇବା ପାଇଁ ଆପଣ ଯାତ୍ରା ପାର୍ଟିକୁ ପଳେଇ ଆସିଛନ୍ତି।
ଚାରି ଭଉଣୀ। ନା ନା, ମୋ ବଡ଼ ନାନୀ ଆସିଥିଲା ଯାତ୍ରାକୁ, ବାପା ଯେତେବେଳେ ଡେଥ୍ ହେଇଗଲେ ବଡ଼ ନାନୀ ଆସିଥିଲା। ତାପରେ ସିଏ 2 ବର୍ଷ ଆସିଲା ପରେ ମୁଁ ଲୁଚିକି ପଳେଇ ଆସିଥିଲି, ମୋତେ କେହି ଛାଡ଼ିବାକୁ ରାଜି ନଥିଲେ।
ଲୁଚିକି ଆସିଲେ, ପାଠ ପଢ଼ା ବନ୍ଦ କରିଦେଇକି।
ମୁଁ ଛୋଟ ପିଲାଟେ ଥିଲି। ହଁ, ପାଠପଢ଼ା ବନ୍ଦ କରିଥିଲି। ଆମ ଗାଁକୁ ଯାତ୍ରା ପଡ଼ିଥିଲା, ମୁଁ ସେଠି ଲାଇଟ୍ ଫାଇଟ୍ ଦେଖି ମୁଁ କହିଲି ଯାତ୍ରାକୁ ଯିବି। ଆଉ ଗୋଟେ ହିରୋଇନ୍ଟା ମୋତେ କହିଲା ଚାଲେ ଝିଅ ଯାତ୍ରାକୁ।
କେଉଁ ହିରୋଇନ୍?
ସିଏ ମାନେ ଅଲଗା ଛୋଟ ପାର୍ଟି ଗୋଟେ ଥିଲା।
ଯେଉଁଟା ମାଳି ପାର୍ଟି କହନ୍ତି।
ହୁଁ, ମାଳିପାଟି ନୁହଁ, ଯାହା ବି ହେଲେ ତ ଆମେ ବଡ଼ରୁ ଛୋଟରୁ ବଡ଼ ହୁଅନ୍ତି ସମସ୍ତେ ନା।
ହଁ, ଆମ ବାଲେଶ୍ୱରିଆ ଭାଷାରେ, ବାଲେଶ୍ୱରିଆ ଭାଷାରେ ମାଳି ପାର୍ଟି କହନ୍ତି।
ବାଲେଶ୍ୱର ପାର୍ଟି। ଆଉ ସିଏ ମୋତେ କହିଲେ ଚାଲ ପଳେଇ ଚାଲ, ମୁଁ ପଳେଇ ଆସିଲି, ତାଙ୍କ ସାଙ୍ଗରେ ପଳେଇ ଆସିଲି। ତାପରେ ଦେଇ ନେଇକି ତାଙ୍କ ପାଖରେ ରଖିଲେ। ଆଉ କିନ୍ତୁ ମୋତେ କେହି ବାଧ୍ୟ କରିନାହାନ୍ତି।
ମାଆଙ୍କ ପାଖକୁ ପଇସା ପଠାନ୍ତି?
ହଁ, ପଠାଏ ପଠାଏ।
ମାଆଙ୍କର ବର୍ତ୍ତମାନ ଗେଲି ଝିଅ ଆପଣ।
ହଁ
ହଁ, ବାପାଙ୍କ କଥା ମନେ ପଡ଼େ?
ହଁ, ବାପାଙ୍କୁ ମାନେ ମୋ ହେତୁ ପାଇଲା ଦିନଠୁ ମୁଁ ଜାଣିନି ବାପା। ମୁଁ 5 ବର୍ଷ ହେଇଥିଲା ମୋତେ, 5।
ବାପାଙ୍କ ମୁହଁ ଦେଖିନାହାନ୍ତି? 5 ବର୍ଷ ତ ମନେ ଥିବ?
ନା ନାଇଁ, ମୋର ମନେ ନାହିଁ, ନା ମନେ ନାହିଁ ତ।
ମନେ ନାହିଁ ବାପାଙ୍କ କଥା? ଟିକେ ମାନେ ଦୁଃଖ କଥା କହିଲେ, ମୋତେ ଖାଲି ଦୁଇଟା ଖଣ୍ଡେ ଡାଇଲଗ୍ କହିବେ, ଯେଉଁଟାକି ଆମେ ଦର୍ଶକମାନଙ୍କ ଶୁଣିବେ ଯେ ତୁଳସୀଙ୍କ ଡାଇଲଗ୍ ଶୁଣିବେ, ଯିଏକି ଦୟାଙ୍କ ସହିତ ଯିଏ ଯୋଡ଼ି, ଯେଉଁ ଦେଖନ୍ତୁ ସବୁ ପାର୍ଟି ତ ଦରବାରକୁ ଦେଖିପାରୁନାହାନ୍ତି ନା, ସବୁ ଜାଗାକୁ ତ ଯାଇପାରୁନି ନା, ଆଉ ମାନେ ସୁଟିଂ ବି ଆସିନି, ଆପଣ ଦୁଇ ଜଣଙ୍କ ଯୋଡ଼ିଙ୍କର କୌଣସି ନାଟକ ବୋଧେ ସୁଟିଂ ହେଇନାହିଁ, ଦର୍ଶକମାନେ ପାଖରେ ପହଞ୍ଚି ନାହିଁ, ସୁଟିଂ ଦର୍ଶକ ପହଞ୍ଚି ନାହିଁ, ସୁଟିଂ ହେଇଛି, ଦର୍ଶକ ବାହାରେ ପହଞ୍ଚି ନାହିଁ।
ପହଞ୍ଚିନି, କିନ୍ତୁ ଆମର ସୁଟିଂ ହେଇଛି।
ସମସ୍ତେ ଅପେକ୍ଷା କରୁଛନ୍ତି ଯେ ଦୟା କଣ୍ଢେଇ, ଦୟା ଜିନା ପରେ କିଏ ସେ, ତାଙ୍କ ସ୍ଥାନ କିଏ ନେଇଛି। ତେଣୁ ସେଇ ମାନେ ଦୟାନାଙ୍କ ସହିତ ଗୋଟେ ଯେଉଁ ଡାଇଲଗ୍ ଥିବ, ଗୋଟେ ସିରିୟସ୍ ଡାଇଲଗ୍ ଗୋଟେ କୁହନ୍ତୁ, କମେଡି ଡାଇଲଗ୍ ଗୋଟେ କୁହନ୍ତୁ, ଆପଣ ଏକା କୁହନ୍ତୁ।
କ'ଣ ଡାଇଲଗ୍ କହିବି?
ହଁ,
କେଉଁ ଡାଇଲଗ୍ କହିବି?
ଗୋଟେ ଆପଣଙ୍କ ମନପସନ୍ଦ ଗୋଟେ ଡାଇଲଗ୍ କୁହନ୍ତୁ ଆମ ଦର୍ଶକଙ୍କୁ।
ସେଇଟା କହିଦେ।
କେଉଁଟା?
ଏଇଟା ଯୋଉ ଲାଷ୍ଟ ସିନ୍ର ଯୋଉ ଡାଇଲଗଟା, ଏଇ ନାଟକର ମୋ ସାଙ୍ଗରେ ଯୋଉଟା।
ଏଇ ନାଟକରେ ଆଞ୍ଚି ଅଙ୍କଲ ଗୋଟେ ବୁଢ଼ା ମଲେ ପରେ ବହୁତ ଜୋରେ ଚିତ୍କାର କରୁଥିଲେ। ମୁଁ ସେପଟେ ଗାଡ଼ି ନେଇ ଯାଉଥିଲି, ତାଙ୍କ ଚିତ୍କାର ଶୁଣି ତାଙ୍କ ପାଖକୁ ପଳେଇ ଆସିଲି। ତାଙ୍କ ସେ ଅବସ୍ଥା ଦେଖି ମୁଁ ତାଙ୍କୁ ଗାଡ଼ିରେ ପକାଇ ମେଡ଼ିକାଲ ନେଇଗଲି। ମେଡ଼ିକାଲରେ ଡକ୍ଟର ତାଙ୍କ ଟ୍ରିଟମେଣ୍ଟ କରିସାରିଲା ପରେ ତାଙ୍କ କଥାବାର୍ତ୍ତାରୁ ଜାଣିଲି ସେ ଓଡ଼ିଆ, ସେଥିପାଇଁ ମୁଁ ତାଙ୍କୁ ଓଡ଼ିଶା ନେଇ ଆସିଲି। ଏଥର ମୋ କାମ ସରିଯାଇଛି, ସିଏ ତାଙ୍କ ପରିବାର ଲୋକଙ୍କୁ ପାଇପାରିଛନ୍ତି, ମୁଁ ସେଥିରେ ଭାରି ଖୁସି। I am very happy. ଛାଲେ ମତେ କାହିଁକି ମାଇଲେ ପାଲେ, ପଛ ତ ମଲ ଦିଫାଲ ହେଲାନି, ପଛ ତ ମଲ ଦିଫାଲ ହେଲାନି, ମୁହଁ ଦେଖେଇ ପାରୁନି ବାଲେ। ଛାଲେ ଛାଲେ, କାଲି ଯୋଉ ଆପଣ ମତେ ବାଲେଇଥିଲେ, ମୁଁ ଆମ ଘରେ ଗଛ ଆଇନାରେ ଦେଖିଲା ବେଳକୁ ମୋ ପଛ ଫାଟି ପୁରା ଦିଫାଲ ହେଇଯାଇଛି। ଛାଲେ, ସେ ଦିଫାଲକୁ ନେଇକି ମୁଁ କୁଆଡ଼େ ଯିବି?
ମୁଁ ତ ଆଉ ମୁହଁ ଦେଖେଇ ପାରିବିନି। ଆପଣ ଏମିତି ଘୃଣ୍ୟ କାମ କରୁଛନ୍ତି, ନର୍କରେ ପଡ଼ିବେ।
ସାର୍ କିଏ ହେଇଛନ୍ତି ସେଠି?
ସାଲ ଦୟାନା।
ଦୟାନା ହେଇଛି ନା? ଯୋଡ଼ି ଜମୁଛି ତାହେଲେ ଏଥର।
ବଢ଼ିଆ ଜମିବ, ଆଗକୁ ବି ଜମିବ।
ତାହେଲେ ଆସନ୍ତା ବର୍ଷ ସେ କମେଡ଼ିରେ ରହିବେ ନା ଇଏ ଲିଡ୍ ରୋଲ୍ କରିବେ?
ମୁଁ ତ ସବୁବେଳେ ଏବେ କମେଡ଼ିରେ ରହିଲି।
ଯଦି ପ୍ରଯୋଜକ ଚାହିଁବେ ଆମର ତୁଳସୀ।
ଯଦି ଚାହିଁବେ ତ ତାହେଲେ।
ସୁନ୍ଦରୀ ଝିଅଟା ଆସିଛି, ହାଇଟ୍ ବି ଅଛି, ହିରୋଇନ୍।
ମୋର କିନ୍ତୁ ହିରୋଇନ୍ ହେବାକୁ ଇଚ୍ଛା ନାହିଁ।
ଦୟାନା ଯେଉଁଠି ଆପଣ ସେଇଠି। ଧନ୍ୟବାଦ। ଯେଉଁମାନଙ୍କର ପ୍ରତିଭା ଥାଏ, ଡ୍ୟାନ୍ସ ପିଲାମାନେ ତାଙ୍କ ପ୍ରତିଭାକୁ ଦେଖି ଅନେକ ସମୟରେ ଅଭିନୟର ସୁଯୋଗ ମିଳେ। ଆଉ ସେ ଯେଉଁ ସୁଯୋଗ ମିଳେ ତାକୁ ଯଦି ସେମାନେ ପ୍ରତିପାଦିତ ଭଲ ଭାବେ କରିପାରନ୍ତି, ତାହେଲେ ଆଗକୁ ଆଗକୁ ଯାଆନ୍ତି। ଏଇ ଯେମିତି ତୁଳସୀଙ୍କ ପାଖରେ ଯଦି ଫୁଟି ଉଠୁଛି।